ମାହାଙ୍ଗା ବ୍ଲକର ସମସ୍ତ ପଞ୍ଚାୟତରେ ଥିବା ବିରୂପା ନଦୀ, ଗେଙ୍ଗୁଟି ନଦୀ, ଗୋବରୀ ନଦୀ, ପଟ୍ଟାମୁଣ୍ଡାଇ କେନାଲ ଓ ବିଭିନ୍ନ ପୁଷ୍କରିଣୀରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଡଙ୍ଗା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାଣ ପ୍ରସିଦ୍ଧ ପ୍ରଥା ଅନୁଯାୟୀ ସାଧବ ପୁଅମାନେ ବିଦେଶକୁ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ସାଧବ ବୋହୂମାନେ ବୋଇତ ବନ୍ଦାଣ କରି ଆକାମା ବୋଇ ପାନଗୁଆ ଥୋଇ ମାସକ ଧର୍ମ ମୋର ଦିନକ ଧର୍ମ ତୋର କହି ତିନିଥର କହି ଡଙ୍ଗା ଭସାଇଥାନ୍ତି। ଭୋର ସମୟରେ ଡଙ୍ଗା ଭସାଣି ସମୟରେ ଆବାଳ ବୃଦ୍ଧ ବନିତା ଏକାଠି ହୋଇ ଡଙ୍ଗା ଭସାଉଥିବାର ଦୃଶ୍ୟ ଅତ୍ୟନ୍ତ ନିଆରା। ଡଙ୍ଗା ଭସାଯାଉଥିବା ସ୍ଥାନରେ ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନ ଓ ମିଷ୍ଟାନ୍ନ ଅନ୍ନ ବଣ୍ଟନ ଅନ୍ୟାନ୍ୟ ପରମ୍ପରା। ଏହି ଅବସରରେ ମାହାଙ୍ଗାର ବିଭିନ୍ନ ସ୍ଥାନରେ ଯଥା କୁଆଁପାଳ, ହଂସଦିଆ, ଗୁଣୁପୁର, କଇଥା, ମଧୁପୁର, ବାଜପୁରା, ସଂସାରପୁର, ଗୋତରା, ଚାହାପଡ଼ା ଓ ମୁଳୁ ବସନ୍ତ ତ୍ରିବେଣୀଶ୍ୱର ସମେତ ଅଞ୍ଚଳରେ ଡଙ୍ଗା ଭସାଣି କରାଯାଇଥିଲା। ଡଙ୍ଗା ଭସା ସରିବା ପରେ ଗ୍ରାମରେ ଥିବା ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ବେଢ଼ା କିମ୍ବା ଚଉରା ପାଖରେ ଝିଅ ବୋହୂମାନେ ମୁରୁଜ ପକାଇ ବିଭିନ୍ନ ଦେବାଦେବୀଙ୍କ ସୁନ୍ଦର ଚିତ୍ର ଅଙ୍କନ କରିଥାନ୍ତି। କାର୍ତ୍ତିକ ମାସର ଏହି ପରମ୍ପରା ସେମାନଙ୍କୁ ଠାକୁରଙ୍କ ପ୍ରତି ବିଶ୍ୱାସ ଦେଖିବାକୁ ମିଳିଥାଏ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସ ଧର୍ମର ମାସ। ଏହି ମାସରେ ଧର୍ମ କରି ଜନସାଧାରଣ ଠାକୁରଙ୍କୁ କୃପା ଲାଭ କରିଥାନ୍ତି। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।